ଆଜିର କିଛି ପ୍ରମୁଖ ଖବର ଉପରେ।
ଡାବୁଗାଁରେ ମାଘ ମଣ୍ଡେଇ ପାଳିତ। ନବରଙ୍ଗପୁର ଜିଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ଆଦିବାସୀମାନଙ୍କ ପର୍ବ ମାଘ ମଣ୍ଡେଇ ଗୁରୁବାର କରୋନା କଟକଣାରେ ପାଳିତ ହୋଇଯାଇଛି। ତୁରୀ ବାଦ୍ୟ, ଢୋଲ, ମାଦଳ ବାଦ୍ୟରେ ତାଳେ ତାଳେ ଶେଷ ହୋଇଛି ଏହି ଉତ୍ସବ। ଏଥିରେ ଡାବୁଗାଁ ବ୍ଲକ ସମେତ ଆଖପାଖ ଗ୍ରାମରୁ ଲାଠି, କୁର୍ଚି ଓ ପାଲିଙ୍କି ଭୈରବ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିଲା। ପରେ ଅପରାହ୍ନରେ ସମସ୍ତ ଲାଠି, କୁର୍ଚି ମା ଦୁଲ୍ଲାରଦେଇ ମନ୍ଦିରରୁ ବାହାରି ନଗର ପରିକ୍ରମା କରି ଭୈରବ ମନ୍ଦିରରେ ଏକତ୍ରିତ ହୋଇଥିଲେ। ପୂଜାରୀ ଶିରାମାନେ ସାଜସଜା ହୋଇ ଖଣ୍ଡା ଧରି ନୃତ୍ୟ ପରିବେଷଣ ମଧ୍ୟ କରିଥିଲେ। ଲାଠି, କୁର୍ଚି, ଶିରାମାନେ ବାଦ୍ୟର ତାଳେ ତାଳେ ନୃତ୍ୟ କରି ମନ୍ଦିରଠାରେ ପହଞ୍ଚିଥିଲେ। ଶୁକ୍ରବାର ଲାଠି, କୁର୍ଚି ଓ ଶିରା ପୂଜାରୀମାନଙ୍କୁ ନୂତନ ବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇ ବିଦାୟ ଦିଆଯିବ। ଏଥିରେ ସାଂସଦ ପ୍ରତିନିଧି ଏମ୍ ଆପ୍ପା ରାଓ, ଡାବୁଗାଁ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ବ୍ଲକ କଂଗ୍ରେସ ସଭାପତି ଜି.ସାଇ ରାଜୁ, ଅଶୋକ କୁମାର ମୂର୍ତ୍ତୀ, ଦେବରାଜ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମଣ୍ଡେଇ ଯାତ୍ରା ପରିଚାଳନା କମିଟି ସଭାପତି ଅଶୋକ ସୌରା, ସମ୍ପାଦକ ପାପନ୍ନା ରେଲି, ପ୍ରଦୀପ ଜେନା, ଜଗନ୍ନାଥ ବେହେରା, ତରଣୀ ରେଲି, ସୁରେନ୍ଦ୍ର ରେଲି ପ୍ରମୁଖ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ କୃଷ୍ଣଚନ୍ଦ୍ର ଭତ୍ରାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।